ଦେଖନ୍ତୁ, ଗତକାଲି ଗୋଟେ ଘଟଣା ଘଟିଥିଲା, ଯେଉଁ ବିଷୟରେ ସେ ଭାଇରାଲ ହେଲା ସେ ଭିଡ଼ିଓ ଏବଂ ଆମ ପାଖରେ, ପୋଲିସ ପାଖରେ ଖବର ପହଞ୍ଚିଲା ପରେ ଆମେ ତାକୁ ଭେରିଫାଏ କରିଥିଲୁ ଯେ ଘଟଣାର ସତ୍ୟସତ୍ୟତା କ'ଣ। ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ଆମେ ଯାହା ଇନିସିଆଲି ଜାଣିବାକୁ ପାଇଛୁ ଯେ ସେ ଘଟଣାରେ ଦୁଇଟି ଯେଉଁ ଏକ୍ୟୁଜ୍ଡ ଏବଂ ଯେଉଁ ଭିକ୍ଟିମ୍ ଅଛନ୍ତି, ଦୁଇ ଜଣ ଯାକ ପରସ୍ପର ମଧ୍ୟରେ ସେମାନେ ପରସ୍ପରକୁ ଜାଣିଛନ୍ତି ଏବଂ ତାଙ୍କ ଭିତରେ କିଛି ପଇସା ଲେଣଦେଣ ହେଇଥିଲା। ଏ ଭିକ୍ଟିମ୍ ତାଙ୍କଠାରୁ କିଛି ଉଧାରରେ ପଇସା ମାଗିଥିଲା ଏବଂ ସେ ଯେଉଁ ଏକ୍ୟୁଜ୍ ମାନେ ଅଛନ୍ତି, ତାଙ୍କୁ ବାର ବାର ମାଗୁଥିଲେ ତାର ରିଟର୍ଣ୍ଣ କରିବା ପାଇଁ, ପଇସା ଫେରସ୍ତ ପାଇଁ। ତେଣୁ ସେ ଭିକ୍ଟିମ୍ ଯେହେତୁ ସେ ଦେଇପାରିଲାନି ପଇସା, ଗତକାଲି ତାକୁ ସେମାନେ ଡାକିକିରି ଜବରଦସ୍ତି ପଇସା ମାଗିବା ପାଇଁ ତାକୁ କହିଲେ। ସେ ଯେତେବେଳେ ପଇସା ଦେବାରେ ସକ୍ଷମ ନୁହେଁ ବୋଲି କହିଥିଲା, ତାକୁ ଏମିତି ଗୋଟେ ତାଙ୍କ ସ୍କୁଟିରେ ବାନ୍ଧି ତାକୁ କିଛି ଦୂର ସେମାନେ ଦୌଡ଼େଇ ଦୌଡ଼େଇ ନେଇଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ଆସର୍ଟେନ୍ କରିଛୁ, ଦୁଇ ଜଣ ଅଛନ୍ତି, ସେ ଦୁଇ ଜଣ ହିଁ କରିଥିଲେ।
ସାର୍, କେତେବେଳର ଘଟଣା?
କେତେବେଳର ଘଟଣା ସେଟା ଆମେ ଏବେ CCTV ମଧ୍ୟ ଯାଞ୍ଚ କରୁଛୁ। ସେ ଏରିଆରେ CCTV ଯାଞ୍ଚ କରିକିରି ବିସ୍ତୃତ ଭାବରେ ଆମେ ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ କେତେବେଳେ ଘଟଣା ହେଇଛି। କୌଣସି ଟ୍ରାଫିକ୍ ପର୍ସନାଲ ଏ ପ୍ରକାର ଘଟଣାଟାକୁ ସେମାନେ ଦେଖିନାହାନ୍ତି, but we are verifying it. ଯଦି କୌଣସି ଟ୍ରାଫିକ୍ ପୋଷ୍ଟରୁ କ୍ରସ୍ କରିଥିବେ ଏବଂ ଟ୍ରାଫିକ୍ ପୁଲିସ ଯଦି ତାକୁ ସିରିୟସଲି ନ ନେଇଥିବ, ତା ଉପରେ ମଧ୍ୟ ଆମେ ଏନକ୍ୱାରି। ଯାହା ଆମେ ଜଣାପଡ଼ୁଛି କି ଏମାନଙ୍କର କ୍ରିମିନାଲ ରେକର୍ଡ଼ ବି ନାହିଁ। ଏମାନେ କେବଳ ଦୁଇ ଜଣ ନିଜ ନିଜ ଭିତରକୁ ଜାଣିଥିଲେ। ସେମାନେ କେଉଁ ପରିସ୍ଥିତିରେ ଏମିତି କଲେ ଏବଂ କାହିଁକି କଲେ, ତାହା ଆମେ ବିସ୍ତୃତ ଏନକ୍ୱାରି କଲା ପରେ ଜାଣିପାରିବା। ସେଇ ଅଞ୍ଚଳରେ ଆମର CCTV camera ଆମର ଫିଲ୍ଡ ଅଛି ନା ନାହିଁ, ତାହା ଭେରିଫାଏ କରୁଛୁ। ସେଟା ଆମେ ଏଜମ୍ପସନ୍ କରୁଛୁ। ସେଇଥିପାଇଁ ତ ଆମର ଗୋଟେ ସିନିୟର ଅଫିସରକୁ ଦାୟିତ୍ୱ ଦିଆହେଇଛି। ସେମାନେ ଦେଖିବେ ଯେ ୱେଦର ସେଠି ଟ୍ରାଫିକ୍ ପୋଷ୍ଟ ଥିଲା ନା ନାହିଁ, ଆଉ ଯଦି ଟ୍ରାଫିକ୍ ପୋଷ୍ଟ ଥିଲା, ଟ୍ରାଫିକ୍ କର୍ମଚାରୀ କାହିଁକି ଯଦି ପ୍ରେଜେଣ୍ଟ ଥାଇକିରି ଏଇଟା ହେଇଛି, then we will take this matter serious.
କିଛି ଇଞ୍ଜୁରି ଫିଞ୍ଜୁରି?
କିଛି ଇଞ୍ଜୁରି ଏଯାବତ ହେଇନାହିଁ, କିନ୍ତୁ ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ କରାଯିବ ଏବଂ ଉଚିତ ସେକ୍ସନରେ ମାମଲା ରୁଜୁ କରାଯିବ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ।
କହୁଛନ୍ତି କିଛି ଅସ୍ତ୍ର ନା ସେମିତି?
ନା, ସେମିତି କିଛି ସେ ଭାଇରାଲ ଭିଡ଼ିଓରେ ଜଣାପଡ଼ିନି କି ସେମିତି କିଛି ସେମାନଙ୍କର ତରଫରୁ ବି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଜାଣିବାକୁ ପାଇନୁ।